ଡିସିପି ଅଫିସ ସାମ୍ନାରେ ବିଭତ୍ସ ହତ୍ୟା। ଜାଗା ବିବାଦ ପାଇଁ ରାଜଧାନୀର ରାଜରାସ୍ତାରେ ଗଡ଼ିଛି ମୁଣ୍ଡ। ପାର୍ବଣ ଆରମ୍ଭରୁ ଏଭଳି ଘଟଣା ପୋଲିସର ମୁଣ୍ଡବିନ୍ଧାର କାରଣ ହୋଇଛି। ଡିସିପି ଅଫିସ, ଶହୀଦନଗର ଥାନା, ବାଣୀବିହାର ଛକରେ ପୋଲିସ ପାଟ୍ରୋଲିଂ ସତ୍ତ୍ୱେ ହତ୍ୟାକାଣ୍ଡକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ। ଜନଗହଳିପୂର୍ଣ୍ଣ ଗୋଟେ ଡିସିପି ଅଫିସ ସାମ୍ନାରେ ଆପଣ ଦେଖାଉଛି, ଇଏ ହେଉଛି ଡିସିପି ଅଫିସଙ୍କ କାର୍ଯ୍ୟାଳୟ ଏବଂ ଏ ଡିସିପି ଅଫିସ କାର୍ଯ୍ୟାଳୟର ଫ୍ରଣ୍ଟରେ ଠିକ୍ ସାମ୍ନାରେ କି ଏଇ ହତ୍ୟାକାଣ୍ଡ ହେଇଛି। ମୁଁ ସେ ହତ୍ୟାକାଣ୍ଡର ଘଟଣା ଜାଗାକୁ ମଧ୍ୟ ଦେଖିବା ପାଇଁ ଚାହେଁ। ଆପଣ ଦେଖୁଛୁ, ଯେଉଁଠି ବାଲି ପଡ଼ିଛି ଯେଉଁ ଜାଗାରେ, ସେଇ ଜାଗାରେ ଏଇ ହତ୍ୟାକାଣ୍ଡ ହେଇଛି, ଅର୍ଥାତ୍ ଡିସିପି ଅଫିସର ସାମ୍ନାରେ ଏହି ହତ୍ୟାକାଣ୍ଡ ହୋଇଛି। ଗୋଟିଏ ପଟେ ଆପଣ ଦେଖିବେ, ଏଇଠୁ ସ୍ପଷ୍ଟ ହେଉଛି କି ଅପରାଧୀମାନେ କେଉଁ ମାତ୍ରାରେ ସକ୍ରିୟ। ରାଜଧାନୀର ଜନଗହଳିପୂର୍ଣ୍ଣ ଡିସିପି ଅଫିସ ସାମ୍ନାରେ ଚା ଦୋକାନୀ ସୌମ୍ୟ କୁଣ୍ଡୁଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ଏହି ମାମଲାରେ ଗିରଫ ହୋଇଛନ୍ତି ଦୁଇ ଅଭିଯୁକ୍ତ। ଚା ଦୋକାନ ପକାଇବା ସ୍ଥାନକୁ ନେଇ ଅଭିଯୁକ୍ତ ଏବଂ ସୌମ୍ୟଙ୍କ ଭିତରେ ରହିଥିଲା ପୂର୍ବ ବିବାଦ। ଗତକାଲି ପାଣି ଆଣିବାକୁ ଯାଉଥିଲେ ସୌମ୍ୟ। ଏହି ସମୟରେ ଦୁଇ ଅଭିଯୁକ୍ତ କୌଣସି କଥାକୁ ନେଇ ସୌମ୍ୟଙ୍କ ସହ କରିଥିଲେ ଗଣ୍ଡଗୋଳ। ପରେ ପରେ ସୌମ୍ୟଙ୍କୁ ମାରଣାସ୍ତ୍ର ଆକ୍ରମଣ କରି ହତ୍ୟା କରିଥିବା ଡିସିପି କହିଛନ୍ତି।
ଏଟା ସ୍ପର ଅଫ୍ the ମୋମେଣ୍ଟରେ ଘଟଣା ହେଇଛି। ଏମାନଙ୍କର ଆର୍ଗ୍ୟୁମେଣ୍ଟ, ଏମାନେ ଯେହେତୁ ଡ୍ରଙ୍କନ କଣ୍ଡିସନରେ ଥିଲେ, ସେ ଆର୍ଗ୍ୟୁମେଣ୍ଟ ବଢ଼ିଯାଇଛି ଆଉ ଜଣେ ତା ଭିତରୁ ଗୋଟେ ସାର୍ପ ୱେପନ୍ ଆଣିକି ୟାକୁ ଆଟାକ୍ କରିଦେଇଛି। ତାର ଆଟାକ୍ର ବି ଯେହେତୁ ଭାଇଟାଲ ଅର୍ଗାନରେ ବାଜିଛି, ସେ ତାର ଡେଥ୍ ହେଇଯାଇଛି। ତ ଇଏ କହିହେବନି କି ସିକ୍ୟୁରିଟି ଦେଲେ ପରେ ବି କିଏ ପ୍ରି ପ୍ଲାନ୍ କରିକି ଏସବୁ ଘଟଣା କରିଛି। ଆଉ ଆଜି ବି ସବୁ ସିନିୟର ଅଫିସର୍ସ ଆଉ ଇନ୍ସପେକ୍ଟର୍ସର ମିଟିଂ କରିକି ପୂଜା ସମୟରେ କେମିତି ଆମେ ସିକ୍ୟୁରିଟି କୁ ଟାଇଟନ୍ କରିପାରିବୁ ଆଉ ସୁରକ୍ଷା ବ୍ୟବସ୍ଥାକୁ ଆମେ ବଢ଼ାଇ ପାରିବୁ, ସେ ଉପରେ ଆଲୋଚନା ହେଇଛି।
କେବଳ ସୌମ୍ୟ ହତ୍ୟାକାଣ୍ଡ ନୁହେଁ, ଖାରବେଳ ଥାନା ଶାସ୍ତ୍ରୀନଗର ଅଞ୍ଚଳରେ ଶୁଭଶ୍ରୀ ମହାପାତ୍ର ଡେଥ୍ ମିଷ୍ଟ୍ରି ପୋଲିସର ଚିନ୍ତା ବଢ଼ାଇଛି। ପରିବାର ଲୋକେ ଶୁଭଶ୍ରୀଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି। ଶୁଭଶ୍ରୀଙ୍କ ସ୍ୱାମୀ ଜଗତସିଂହପୁର ଏରସମାସ୍ଥିତ ନିଜ ଗାଁକୁ ଯାଇଥିଲେ। ଶୁଭଶ୍ରୀ ଶାସ୍ତ୍ରୀନଗର ସ୍ଥିତ ଘରେ ଥିବାବେଳେ ତାଙ୍କର 4 ବର୍ଷର ପୁଅ ପଡ଼ୋଶୀ ଘରକୁ ପାଠ ପଢ଼ିବାକୁ ଯାଇଥିଲା। ଗତକାଲି ସନ୍ଧ୍ୟା ପ୍ରାୟ 7ଟାରେ ଘରକୁ ଫେରି ପୁଅ ମାଆକୁ ଉଠାଇବାକୁ ଚେଷ୍ଟା କରିଥିଲା। ହେଲେ ମା ନ ଉଠିବାରୁ ପଡ଼ୋଶୀ ନିଜ ପରିବାର ଲୋକଙ୍କୁ ଜଣାଇଥିଲା। ଶୁଭଶ୍ରୀଙ୍କ ମେଡିକାଲ ନିଆଯିବା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଶୁଭଶ୍ରୀଙ୍କ ବେକରେ ରସି ଦାଗ ଥିବାରୁ ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ପୁଲିସ ଏହି ଘଟଣାରେ କିଛି ବି ଟେର ପାଉନି।
ମାରିଦେଇଛି କି ଆଉ କ'ଣ ପାଇଁ ମାରିଛି କହିପାରିବିନି ମୁଁ, ସେଇଟା ଜଣାପଡ଼ିବ, ତଦନ୍ତ ହେଲେ ଜଣାପଡ଼ିବ। ଇଏ ରସିରେ ତା ତଣ୍ଟିକି ଚିପିକି ମାରିଦେଇଛି। ରସିର ଦାଗ ମୁଁ ହସ୍ପିଟାଲରେ ଦେଖିଲି, ରସିରେ ତଣ୍ଟି ଚିପି ମାରିଦେଇଛି।
କ'ଣ କହିଲା? କ'ଣ ନାତି କ'ଣ କହିଲା?
ମା, ମୋ ମା କାହିଁକି ଉଠୁନି? ବାବାକୁ ଫୋନ କଲି।
କାହିଁକି ଆପଣଙ୍କ ଝିଅକୁ କିଏ ମାରିଲା?
କିଏ ଦେଖି ପାରେନି କି ତା ସୁନା ରୂପା ଟଙ୍କା ପଇସା ନେବା ପାଇଁ ହଉ କି କ'ଣ ହେଇଥିବ।
ସୁନା ରୂପା ନେଇଥିଲେ ତ ନେଇଯାଇଥାନ୍ତେ, କାଲି ଚୋରି କରି ନେଇଥାନ୍ତେ କିଛି ଚୋରି।
ତାକୁ କିଏ ଦେଖିକି ସହିପାରିନି କି କ'ଣ, ମୁଁ ଆଉ ଜାଣିନି। ନ ଦେଖିଲେ ନ ଶୁଣିଲେ କେମିତି ଜାଣିବୁ? ତାଠୁ ମୁଁ କିଛି ଶୁଣିନି। ପ୍ରକୃତ ଲୋକ କିଏ ଜଣାପଡ଼ୁ, ତାକୁ ଫାଶୀ ଦିଆଯାଉ। ମୋ ପିଲାଟା କେତେ କଲବଲ ହେଇକି ମରିଛି।
ତାଙ୍କୁ ସସ୍ପିସନ୍ ଅଛି କି କିଏ ତାକୁ ମାରିଦେଇଛି ଆଉ ଇମିଡ଼ିଏଟଲି ପୁଲିସ ଯାଇକି ସେଠି ସ୍ପଟ୍ରେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛି। ରିଜନ୍ କେ ସେଠି କୌଣସି ଚୋରି ୟା ଅନ୍ୟ କାରଣ ପାଇଁ ଏମିତି ହେଇଛି ୟା ଆଉ କ'ଣ କାରଣ ଅଛି ଏସବୁ ଘଟଣାର, ଏଇଟା ଆମକୁ ଲେଟର ଷ୍ଟେଜେସରେ ଜଣାପଡ଼ିବ। ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛୁ।
ପାର୍ବଣ ସମୟରେ ରାଜଧାନୀରେ ଦୁଇଟି ହତ୍ୟାକାଣ୍ଡ ପୋଲିସର ନିଦ ହଜାଇଛି। ସ୍ପର୍ଶକାତର ଅଞ୍ଚଳର ଥାନା ଅଧିକାରୀଙ୍କୁ ସତର୍କ ନଜର ରଖିବାକୁ ତାଗିଦ କରିଛନ୍ତି ଡିସିପି। ତେବେ ରାଜଧାନୀର ଦୁଇ ଦୁଇଟି ଘଟଣା ପରେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତି, ଓଟିଭି।